ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 2024ରେ ଆମ ସରକାର ସତ୍ତାକୁ ଆସିଲା ପରେ ଆମେ କହିଥିଲୁ, ଚାଷୀଙ୍କ ଧାନ 3100 ଟଙ୍କା କ୍ୱିଣ୍ଟାଲ ପିଛା ଆମେ କିଣିବୁ ଏବଂ ଆମେ କିଣୁଛୁ। ଆମେ ସେଥିରେ ଫେର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ, ଖାଲି ଖରିଫର ଆମେ କିଣିବୁନି, ରବିର ବି କିଣିବୁ। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଭାରତରେ ଯେଉଁଠି ଖରିଫର ବାହାରେ ରବିର ଧାନଟା ବି ରାଜ୍ୟ ସରକାର କିଣୁଛି। ଏବଂ ଯେହେତୁ ଆମ ନେବରିଂ ଷ୍ଟେଟ୍ରେ ରବିର ଧାନ କିଣା ହେଉନି, କିଛି ମିଡଲମ୍ୟାନ୍, କିଛି ଚାଷୀ ଯାଇକରି ତାଙ୍କ ସେ ରାଜ୍ୟରୁ ରବିର ଧାନଟାକୁ ଆଣିକରି ଏଠି ତାଙ୍କର କାର୍ଡରେ ଚଢ଼େଇକରି ତାକୁ ସରକାରକୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିକାଲି ଟେକ୍ନୋଲୋଜି ଏତେ ଆଗକୁ ଆସିଯାଇଛି, ଯେଉଁଠି ଆମେ ସାଟେଲାଇଟ୍ ଇମେଜରୀରୁ ଜାଣିପାରିବା କି କାର ଜମିରେ ଧାନ ହେଇଛି କି ନ ହେଇଛି ଏବଂ ସେ ମାଧ୍ୟମରେ ରବିରେ ଧାନ କୋଉଠି ହୁଏ, ଇରିଗେଟେଡ୍ ଲ୍ୟାଣ୍ଡରେ। ଯାହାର ଇରିଗେଟେଡ୍ ଲ୍ୟାଣ୍ଡ ଥିବ, ତା ଧାନ ପ୍ରଡକ୍ସନ ହେଇଥିବ। ଯାହାର ଇରିଗେଟେଡ୍ ଲ୍ୟାଣ୍ଡ ନାହିଁ, ସେଠି ରବିରେ ଧାନ ହେବାର ତ ସମ୍ଭାବନା ନାହିଁ। ତ ସେଟାକୁ ନେଇକରି ଜିରୋ ଟଲରେନ୍ସ କଥାଟା ଆମେ କହିଛୁ କି ଯେଉଁମାନେ ଅନ୍ୟ ରାଜ୍ୟରୁ ଧାନ ଆଣିକରି ଏଠି ହାୟର ରେଟ୍ରେ ବିକିବା ପାଇଁ ଚାହିଁବେ, ସେଟାକୁ ସରକାର ଟଲରେଟ୍ କରିବ ନାହିଁ, ଜିରୋ ଟଲରେନ୍ସ। ଆଉ ସେଥିରେ ଗଣମାଧ୍ୟମର ଆପଣମାନଙ୍କଠୁ ବି ଆମେ ସମର୍ଥନ ଆଶା କରୁଛୁ କି ରାଜ୍ୟର କ୍ଷତି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତାଙ୍କଠୁ ରାଜ୍ୟ ସରକାରକୁ ବି ବଚାଇବାର ଅଛି, କାହିଁକି ଆପଣମାନଙ୍କର ବି କିଛି ଗୁରୁ ଦାୟିତ୍ୱ ଅଛି।
ସାର୍, ସାର କଥା ଯୋଉଟା ରହିଲା, ଆପଣ କହୁଛନ୍ତି ଗଞ୍ଜେଇ।
ଦେଖନ୍ତୁ, ମୁଁ ସ୍ପଷ୍ଟତା ସହ ଯାହା କହିଛି, ଭିତରେ କହିଛି, ସାରର କୌଣସି ଅଭାବ କୌଣସି ଜିଲ୍ଲାରେ ନାହିଁ। ସରକାରଙ୍କ ତରଫରୁ ବି ଆମ କୋଅପରେସନ ମିନିଷ୍ଟର ଏ ବାବଦରେ ବାରମ୍ବାର କହିଛନ୍ତି, ଆମେମାନେ ବି କହିଛୁ। ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ସବୁ ଜାଗାରେ ଯୋଉଠି ସାର ବିକ୍ରି କେନ୍ଦ୍ର ଅଛି, ସେଟାକୁ ଯାଇକରି ଚେକ୍ କରିବା ପାଇଁ। ଏବଂ ଏବେ ଆପଣ 2-3 ଦିନ ତଳେ ଦେଖିଥିବେ, ଆପଣଙ୍କର ଗଣମାଧ୍ୟମରେ ହିଁ ଆପଣମାନେ ଦେଖେଇଛନ୍ତି କି ଭେଜାଲ ସାର ବିକ୍ରି କରାଯାଉଛି। ସାରଟା ଯୋଉଟା ଅଛି, ସେ ସାର ର ରେଜିଷ୍ଟ୍ରେସନ କରି କରି ଚାଷୀ ତାର କାର୍ଡରେ ନେବ ବୋଲିକରି ଏଇଟା କୋ ପାଇଁ କୁହାଯାଇଥିଲା? ଏ ପାଇଁ କୁହାଯାଇଥିଲା କି ପ୍ରକୃତ ଚାଷୀ ଯୋଉଠି ଯାହାକୁ ସାର ଦରକାର, ଆମେ ବି ଜାଣିପାରିବୁ, କେନ୍ଦ୍ର ସରକାର ବି ଜାଣିପାରିବ, କାହିଁକି ସାର ଯେ ବ୍ୟବହାର କେତେ କରୁଛି, ତାର ଯେତେ ଜମି ଥିବ। ଧରି ନିଅନ୍ତୁ ମୋର 5 ଏକର ଜମି ଅଛି, ମୁଁ 5 ଏକର ଜମି ପାଇଁ ସାର ନେବି କି ତାଠୁ ଅଧିକ ଜମି ପାଇଁ ସାର ନେବି? ତ ତାକୁ ସବୁକୁ ଚେକ୍ କରିବା ପାଇଁ ସରକାର ପଦକ୍ଷେପ ନେଉଛି। ସେଥିପାଇଁ ଆମେ ବାରମ୍ବାର କହୁଛୁ ଜିରୋ ଟଲରେନ୍ସ। ଯିଏ ଦୁର୍ନୀତିରେ ଏଇଟା ଦୁର୍ନୀତି କରିବା ପାଇଁ ଚାହୁଁଛି, ତାର ଅଗେନଷ୍ଟରେ ସରକାରର ଜିରୋ ଟଲରେନ୍ସ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 2024ରେ ଆମ ସରକାର ସତ୍ତାକୁ ଆସିଲା ପରେ ଆମେ କହିଥିଲୁ, ଚାଷୀଙ୍କ ଧାନ 3100 ଟଙ୍କା କ୍ୱିଣ୍ଟାଲ ପିଛା ଆମେ କିଣିବୁ ଏବଂ ଆମେ କିଣୁଛୁ। ଆମେ ସେଥିରେ ଫେର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ, ଖାଲି ଖରିଫର ଆମେ କିଣିବୁନି, ରବିର ବି କିଣିବୁ। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଭାରତରେ ଯେଉଁଠି ଖରିଫର ବାହାରେ ରବିର ଧାନଟା ବି ରାଜ୍ୟ ସରକାର କିଣୁଛି। ଏବଂ ଯେହେତୁ ଆମ ନେବରିଂ ଷ୍ଟେଟ୍ରେ ରବିର ଧାନ କିଣା ହେଉନି, କିଛି ମିଡଲମ୍ୟାନ୍, କିଛି ଚାଷୀ ଯାଇକରି ତାଙ୍କ ସେ ରାଜ୍ୟରୁ ରବିର ଧାନଟାକୁ ଆଣିକରି ଏଠି
ବନ୍ଧୁଗଣ, ବରିଷ୍ଠ ନେତା ଶ୍ରୀ ଗୌତମ ବୁଦ୍ଧ ଦାସ ଆପଣଙ୍କ ପାଖରେ ପ୍ରାଞ୍ଜଳ ଭାବେ ଏ କଳା ଆଇନ ଉପରେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। କିଛି ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ଯୋଉ ସେଠି ବସିଛନ୍ତି 20 ଜଣ ଲୋକସଭାର ଏମ୍ପିଙ୍କୁ, 5 ଜଣ ରାଜ୍ୟସଭାର ଏମ୍ପିଙ୍କୁ ଏବଂ ଆଉ କିଛି ଓଡ଼ିଆ ଯୋଉମାନେ ଦିଲ୍ଲୀରେ ଅଛନ୍ତି, ପରାମର୍ଶଦାତା ସାଜିଛନ୍ତି।
ପ୍ରଚ୍ଛଦ ପଟେ ରହି ଏ ସବୁ ଜିନିଷ କରୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କଣ ନା ଫାଇଦା କେନ୍ଦ୍ର ନଉ, ଫାଇଦା ଅନ୍ୟ ରାଜ୍ୟ ନଉ, କିନ୍ତୁ ଫାଇଦା ଓଡ଼ିଶାକୁ ନ ଆସୁ ବା ଓଡ଼ିଶାବାସୀଙ୍କ ପାଇଁ ନ ଆସୁ। ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି ଯେ ଯୋଉ ରିପୋର୍ଟ ଦେଇଛି Ministry of Mines and Minerals ଯେ ଏଇ ବର୍ଷ 2024-25, ଯୋଉ ଗତ ବର୍ଷର ଯୋଉ ରିପୋର୍ଟ ସେ ଥୋଇଛି ଯେ ପ୍ରାୟ 67,955 କୋଟି ଟଙ୍କାର କଞ୍ଚା ମାଲ ଉତ୍ତୋଳନ କରାଯାଇଛି। ସେ ଆଉ ମଧ୍ୟ କହିଛି ଯେ 40 ଭାଗ ଯୋଉ ରାଜ୍ୟର ଯୋଉ ରୋଜଗାର, ରାଜ୍ୟର ଯୋଉ ପଇସା ଯୋଉଟା ଆସିଲେ ଆମେ ଯୋଉ ୱେଲଫେୟାର ମେଜର୍ସ ବା ଲୋକମାନଙ୍କ ଲୋକାଭିମୁଖୀ କାର୍ଯ୍ୟ ଯୋଉ କରିବେ ବୋଲି କିଛି ଦିନ ତଳେ ବିରୋଧୀ ଦଳ ନେତା ଆପଣମାନଙ୍କ ପାଖକୁ ଆପଣମାନଙ୍କ ମାଧ୍ୟମରେ ଯୋଉ ଚିଠି ଦେଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, 40 ଭାଗ ଯୋଉ ରୋଜଗାର ଆମେ କରୁଛେ ଯୋଉ ମାଇନ୍ସ ଉପରେ, ଆଜି ଯେତେବେଳେ ସେଟା ଆମ ହାତରୁ ଚାଲି ଯାଉଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ପାଟିରେ ତୁଣ୍ଡି ବାନ୍ଧି କାହିଁକି ଚୁପ୍ ବସିଛନ୍ତି? ବନ୍ଧୁଗଣ, ଏଇଟା ବେଶୀ ବାଧୁଛି ଏଇଥିପାଇଁ, ସମାନ ସମୟରେ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଯାହା କହିଲେ ଗୌତମ ଭାଇ, 9 ବେଞ୍ଚ ଜଜମେଣ୍ଟ ପରେ ଯଦି ଝାଡ଼ଖଣ୍ଡ 42,000 କୋଟି ଆଦାୟ କରିପାରିଲା, ଓଡ଼ିଶା ଏମିତି କଣ ଦୁର୍ବଳତା ରହୁଛି, କଣ ଏମିତି ତାଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଖୁସି କରିବାର ବାଧ୍ୟବାଧକତା ଅଛି ଯେ ସେମାନେ ଟଙ୍କେଟେ ମଧ୍ୟ ଏଇ ଫେଜରେ ଆଦାୟ କରିପାରିଲେ ନାହିଁ? ତାର ଉତ୍ତର ଦେବେ ବୋଲି ଆମେ ଆଶା ଏଇଥିପାଇଁ କରୁଛୁ ଯେ ଯଦି ଏ ପଇସାଟା ନ ଆସେ, ଆପଣ ମନେ ରଖିଥାନ୍ତୁ ଯୋଉ ଆପ୍ରିହେନ୍ସନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ କରିଥିଲେ ଯେ ଆମେ ଯୋଉ ବ୍ୟବସ୍ଥା କରିଥିଲୁ, ଯୋଉ ବ୍ୟବସ୍ଥାକୁ ଆପ୍ରିସିଏଟ କରୁଥିଲେ ସାରା ଭାରତ ବର୍ଷ, ସେ ଜିନିଷ ଆସିବ କୋଉଠୁ, ସେଇଟା ହବ କେମିତି? ବନ୍ଧୁଗଣ, ଆପଣ ଭାବନ୍ତୁ। ଦ୍ୱିତୀୟ ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଇ ଯୋଉ ହାତଟେକା ଏମପି ଆଉ ପ୍ରଚ୍ଛଦ ପଟେ ରହିଥିବା ଆଉ କିଛି ଓଡ଼ିଆ ଯୋଉମାନେ ସବୁ କରୁଛନ୍ତି। ବନ୍ଧୁଗଣ, ଏ ବିଲ୍ରେ କଣ ଚଞ୍ଚକତା କରାଯାଇ ନାହିଁ? ଏ ବିଲ୍ରେ କଣ ଓଡ଼ିଶାବାସୀଙ୍କୁ ଠକା ଯାଇ ନାହିଁ?
ଦିନକୁ ଦିନ, ବିଶେଷ କରିକି ଛୁଟି ଦିନ ଗୁଡ଼ିକରେ ମହାପ୍ରଭୁଙ୍କ ଦର୍ଶନାର୍ଥୀଙ୍କ ସଂଖ୍ୟା ବହୁତ ବଢ଼ି ଚାଲିଛି। ଆମେ ସରକାରକୁ ଆସିବା ପରେ ଏ କଥା ଉପରେ ନିଷ୍ପତ୍ତି ହେଇଥିଲା ଯେ ମନ୍ଦିର ଭିତରର ଦର୍ଶନକୁ ଆହୁରି କେମିତି ଶୃଙ୍ଖଳିତ କରିହେବ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଦର୍ଶନାର୍ଥୀ ଆସୁଛନ୍ତି, ସେମାନେ ଠିକ୍ ଢଙ୍ଗରେ ଦର୍ଶନ କରିପାରିବେ, ସେସବୁ କଥାକୁ ଆଖି ଆଗରେ ରଖିକି ଧାଡ଼ି ଦର୍ଶନର ଏକ ଯୋଜନା ହେଇଥିଲା ଏବଂ ମନ୍ଦିର ଭିତର ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଭାବରେ ବାତାନୁକୂଳିତ କରିବା, ଏୟାର କଣ୍ଡିସନ କରିବାର ଏକ ଯୋଜନା ମଧ୍ୟ କରାହେଇଥିଲା। ଆମେ ଏ ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ମହାପ୍ରଭୁଙ୍କ ମନ୍ଦିରର ବି ନାଟମଣ୍ଡପକୁ ତାକୁ ଏୟାର କଣ୍ଡିସନ କରିବାର ଯେଉଁ ପ୍ରକ୍ରିୟା ସାରିଛୁ ଏବଂ ଯେଉଁ ପ୍ଲାଟଫର୍ମ କରାହେଇଥିଲା, ବିଭିନ୍ନ ଉଚ୍ଚତାରୁ ମହାପ୍ରଭୁଙ୍କୁ ଲୋକ ଦର୍ଶନ କରନ୍ତୁ, ଏକା ସାଙ୍ଗରେ 5ଟି 6ଟି ଧାଡ଼ି ହେଇକି ଲୋକ ଯିବା ଆସିବା କରିପାରନ୍ତି, ସେଭଳିଆ ଯେଉଁ କରାହେଇଥିଲା ବ୍ୟବସ୍ଥା, ସେଥିରେ କିଛି ବୈଷୟିକ ସମସ୍ୟା ଦେଖାଯିବାରୁ ତାକୁ ଆମେ ଘୁଞ୍ଚେଇଥିଲୁ ସେ ପ୍ରକ୍ରିୟାକୁ ଏବଂ ସେ ତାକୁ କେମିତି ସୁଗମ କରିହେବ ସେ ଦୃଷ୍ଟିରୁ ଆଇଆଇଟି ଭୁବନେଶ୍ୱରକୁ ଏକ ଦାୟିତ୍ୱ ଅର୍ପଣ କରାଯାଇଥିଲା ଯେ ସେମାନେ ଟେକ୍ନୋଲୋଜିକାଲି ସେ କଥାକୁ କେମିତି କରିପାରିବେ, ଯାହାଫଳରେ କି ଅନ୍ତତଃ ଦର୍ଶନ ଲୋକଙ୍କର ସୁଗମ ହେବ ଏବଂ ଧାଡ଼ି ଦର୍ଶନକୁ ଠିକ୍ ଢଙ୍ଗରେ ପରିଚାଳିତ କରିହେବ। ତାକୁ ଆଖି ଆଗରେ ରଖିକି ସେମାନେ ଯେଉଁ ବିଭିନ୍ନ ନିର୍ଯାସ କରିଥିଲେ, ବିଭିନ୍ନ ଅପସନ୍ ତିଆରି କରିଥିଲେ, ସେ ସମସ୍ତ ଅପସନ୍ର ଡିଜାଇନ୍ ସେମାନେ ଆଜି ପ୍ରଦର୍ଶିତ କରାଇଲେ ଏବଂ ତାକୁ ଦେଖି ସାରିବା ପରେ ତାର ଏକ ପାଇଲଟ ମଡେଲ କରିବା ପାଇଁ ବି ସେ ଅନୁଯାୟୀ ନିଷ୍ପତ୍ତି ହେଇଛି ଏବଂ ଥରେ ପାଇଲଟ ମଡେଲ ହେଲେ ତାପରେ ଛତିଶା ନିଯୋଗ ସହିତ ବି ଆଲୋଚନା କରିକି ମନ୍ଦିରର ନୀତିକାନ୍ତି ସହିତ ତାକୁ କେମିତି କ୍ଲାସ୍ ନ କରିବ ଏବଂ ସବୁ ଜିନିଷ ସୁରୁଖୁରୁରେ ହେବ ସେ ବାବଦରେ ବି ଆଲୋଚନା କରାଯିବ। ତାପରେ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ବହୁତ ଶୀଘ୍ର ଆମେ ଆରମ୍ଭ କରିପାରିବୁ, ସେଭଳିଆ ଏକ ନିଷ୍ପତ୍ତି ଆଜି ପ୍ରାୟତଃ ଆଲୋଚନା ହେଇଛି ଏବଂ ଆମେ ବହୁତ ଶୀଘ୍ର ସେ ପ୍ରକ୍ରିୟାକୁ ଆରମ୍ଭ କରିବୁ ଏବଂ ଧାଡ଼ି ଦର୍ଶନ କରିକି ଲୋକମାନେ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ କରିକି ଯିବେ, ଶୃଙ୍ଖଳିତ ଭାବରେ କେମିତି କରିକି ଯିବେ ସେ ଦୃଷ୍ଟିକୋଣରୁ ବି ଆଗକୁ ଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ସମସ୍ୟାକୁ ତାର ଟେକ୍ନୋଲୋଜି ଉପଯୋଗରେ ସେ କଥା କେମିତି କରିହେବ, ସେଥିପାଇଁ ଗୋଟେ ଫାଇନାଲ ମଡେଲ ଆଜି ଆଇଆଇଟି ଭୁବନେଶ୍ୱର ତରଫରୁ ସେମାନେ ଉପସ୍ଥାପନ କରିଛନ୍ତି ଏବଂ ସେଟା ବି ସମସ୍ତଙ୍କର ଆଜି ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଏପରିକି କଲେକ୍ଟର, ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ସେ କଥାକୁ ଆଜି ଗ୍ରହଣ କରିଛନ୍ତି। ଏବଂ ମୋତେ ଲାଗୁଛି ବି ସେ ଯେଉଁ ମଡେଲ ସେମାନେ ଆଜି ଯେଉଁ ମଡେଲ ଆଜି ଫାଇନାଲାଇଜ ହେଇଛି ଆମେ ନେଇକି ଚାଲିବା ପାଇଁ, ସେ ମଡେଲରେ ଗଲେ ମନ୍ଦିରର ନୀତିକାନ୍ତିରେ ବି କୌଣସି ସମସ୍ୟା ହେବନି ଏବଂ ଲୋକଙ୍କ ଦର୍ଶନରେ ବି କୌଣସି ପ୍ରକାର ସମସ୍ୟା ହେବନି। ଯିଏ ବି ଆସିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରି ଘରକୁ ଫେରିପାରିବେ। ଆମେ ତାର ପାଇଲଟ ମଡେଲଟା କହିଛୁ ଯେ ପାଖାପାଖି 8-10 ଦିନ ଭିତରେ ସେମାନେ କରିକି ଆମକୁ ଗୋଟେ ଦେଖେଇବେ। ଥରେ ସେ ପାଇଲଟ ମଡେଲ ହେଇଗଲା ପରେ ଯେଉଁ ମଡେଲ ଡ୍ରଇଂ ସେମାନେ ଦେଖେଇଛନ୍ତି, ସେଇ ମଡେଲରେ ପାଇଲଟ ମଡେଲ ପାଖାପାଖି 10 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ତାକୁ ଥରେ ହେଇଗଲେ ତାକୁ ଇମ୍ପ୍ଲିମେଣ୍ଟ କେମିତି କରାହବ, ଥରେ ଆମେ ତାର ଗୋଟେ ଟାଇମ୍ ଲାଇନ୍ ବି ତିଆରି ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ମୋତେ ଲାଗୁଛି 3-4 ମାସ ଭିତରେ, ମ୍ୟାକ୍ସିମମ୍ 3-4 ମାସ ଭିତରେ ଆମେ ଗୋଟେ ସମ୍ଭବ ହେବ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
କେତେ ଲୋକ ଏକା ସାଙ୍ଗରେ କରିପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏକା ସାଙ୍ଗରେ ଯେଉଁ ର୍ୟାମ୍ପ ହେଉଛି, ସେଥିରେ 5ଟି ର୍ୟାମ୍ପ ହେଉଛି ସମ୍ପୂର୍ଣ୍ଣ ରୂପେ। 5ଟି ର୍ୟାମ୍ପରେ ଏକା ସାଙ୍ଗରେ ତ ମାନେ ସେମିତି ଦେଖିବାକୁ ଗଲେ ଗୋଟେ ଗୋଟେ ର୍ୟାମ୍ପରେ ଏକା ସାଙ୍ଗରେ ଆପଣ ଆନୁମାନିକ ଯଦି ନେବା ଯେ 50 ଜଣ ଲୋକ ଏକା ସାଙ୍ଗରେ କରିପାରିବେ ଏବଂ ସେମାନଙ୍କର ଯେ ଆସେସମେଣ୍ଟ ଅଛି ଯେ ଗୋଟେ ଘଣ୍ଟାରେ ପାଖାପାଖି 8,000ରୁ 10,000 ଲୋକ ସୁରୁଖୁରୁରେ ଦର୍ଶନ କରିକି ବାହାରକୁ ବାହାରି ପାରିବେ। ସେଭଳିଆ ଏକ ସେମାନେ ଯେଉଁ ତାଙ୍କର କମ୍ପ୍ଲିଟ୍ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି, ସେଭଳିଆ ଭାବରେ ଦେଇଛନ୍ତି ଏବଂ ଆମେ ବି ଭାବୁଛୁ ନିଶ୍ଚିତ ଭାବରେ 8,000 ଲୋକ, 8,000 9,000 ଲୋକ ଭଲରେ ଦର୍ଶନ କରିକି ମହାପ୍ରଭୁଙ୍କୁ ବାହାରକୁ ବାହାରି ପାରିବେ।
ସାର୍, ଏଇଟା ଯୋଉ ହବ, ଏଇଟା ମନ୍ଦିରର ମାନେ ଭିତର ର୍ୟାମ୍ପଟା?
ହଁ, ଯେଉଁ ଆମେ ଯେଉଁ କାଠର ହବ, ଯେଉଁଟା ସାତ ପାହାଚ ଦେଇକି ଆମେ ଭିତରକୁ ପଶୁଛେ, ଭିତରକୁ ପଶିଲା ପରେ ଗରୁଡ଼ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭ ପରବର୍ତ୍ତୀ ପର୍ଯ୍ୟାୟରେ ଗରୁଡ଼ ସ୍ତମ୍ଭଠୁ ଆଗକୁ ବାହାର କାଠ ପର୍ଯ୍ୟନ୍ତ ସେ ଯେଉଁ ସ୍ପେସ୍ ଅଛି, ସେଇଗୁଡ଼ିକରେ ର୍ୟାମ୍ପ ଗୁଡ଼ିକ ହେଉଛି। ତେଣୁକରି ସେ ଲୋକ ଯିଏ ଯିବେ, ସେମାନେ ଗରୁଡ଼ ସ୍ତମ୍ଭ ଦର୍ଶନ କରିକି ତାପରେ ବୁଲିକି ପୁଣି ସେ ର୍ୟାମ୍ପରେ ଚଢ଼ିବେ ଏବଂ ଭଗବାନଙ୍କୁ ଦର୍ଶନ କରିକି ଆରପଟକୁ ଓହ୍ଲେଇକି ପୁଣି ଗାରଦ ଆଉ ଘଣ୍ଟି ଦ୍ୱାର ଦେଇକି ବାହାରକୁ ବାହାରିବେ। ଭିଡ଼ ଠେଲା ପେଲା ମନ୍ଦିର ଭିତରେ ତ ଆବସଲ୍ୟୁଟଲି ହେବ ନାହିଁ ଏବଂ ଆମେ ଆଜି ବି ଏସ୍ପିଙ୍କ ଉପସ୍ଥିତିରେ ଆମେ ଆଉ କିଛି ବି ଚିନ୍ତା କରିଛୁ, ଯେଉଁଭଳି ଭାବରେ ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ଭିତରକୁ ପ୍ରବେଶ କଲା ପରେ ବି ସେଇଠି ବି ଯେଉଁ 9ଟା ଲାଇନ୍ ଅଛି, ସେଥିରେ ବି କେମିତି ଶୃଙ୍ଖଳା ଆଣି ହେବ, ସେ ବାବଦରେ ବି କିଛିଟା ଯୋଜନା ହେଇଛି। ଆମେ ଯେତେବେଳେ ଧାଡ଼ି ଦର୍ଶନର ଯୋଜନା ମାନେ ଇମ୍ପ୍ଲିମେଣ୍ଟେସନ୍ ହେବ, ସେତେବେଳେ ଏଇ ବାକି ଯେଉଁ ପ୍ରୋସେସ୍ ଅଛି ତାକୁ କେମିତି ଆହୁରି ଶୃଙ୍ଖଳିତ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିହେବ, ତା ପାଇଁ ବି କିଛି ଯୋଜନା ତିଆରି ହେଇଛି। ଏକା ସାଙ୍ଗରେ ତାର ଇମ୍ପ୍ଲିମେଣ୍ଟେସନ୍।
ଆଜି ଏ ପ୍ରେସ୍ ବାର୍ତ୍ତାକୁ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ବିଷୟକୁ ନେଇ ସାରା ଓଡ଼ିଶାରେ, ଖାଲି ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷରେ ଗୋଟେ କମ୍ପନ ସୃଷ୍ଟି ହେଇଛି, ତାହା ହେଉଛି MMDR Amendment Act। August 13, 2026ରେ ଯେଉଁଦିନ ଭାରତବର୍ଷର ସଂସଦରେ ଏଇ କଳା ଆଇନ ପାରିତ ହେଲା, ମୁଁ ଭାବୁଛି ଇତିହାସରେ ତାକୁ ଗୋଟେ କଳା ଦିନ ଭାବରେ ଆମେ ଓଡ଼ିଶାବାସୀ ଅନ୍ତତଃ ମନେ ରଖିବା। ଆପଣମାନେ ସମସ୍ତେ ଜାଣନ୍ତି, 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଲାଭ କରିଥିଲା। ସେଥିପାଇଁ ସେଇ ଦିନଟିକୁ ଆମେ ସମସ୍ତେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି, ତାହା ଆମେ ପାଳନ ମଧ୍ୟ କରୁଛୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦିବସ ହିସାବରେ। ସେଇଦିନ ଆମକୁ ଗୋଟେ ସ୍ୱାଧୀନତା ମିଳିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଓଡ଼ିଆ ଭାଷାକୁ ଆଧାର କରିକି ପ୍ରଥମ ପ୍ରଦେଶ ଭାବରେ ଭାରତବର୍ଷରେ ଗଠନ ହେଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକେ ସେଦିନ ଅନୁଭବ କରିଥିଲେ ଯେ ତାଙ୍କ ପାଦ ତଳେ ଗୋଟେ ଭୂମି ଅଛି, ତାଙ୍କର ଗୋଟେ ଜାତି ଅଛି, ଗୋଟେ ସଂସ୍କୃତି ଅଛି ଏବଂ ତାଙ୍କର ଗୋଟେ ପରିଚୟ ଅଛି, ତାଙ୍କର ଗୋଟେ ଅସ୍ମିତା ଅଛି। ଆଉ ସେଇ କଥା 2026 ମସିହାର ଅଗଷ୍ଟ 13 ତାରିଖକୁ ଯଦି ଆମେ ସେଇ କଣ୍ଟେକ୍ସଟରେ ଦେଖିବା, ତାହେଲେ ଇତିହାସରେ କଥା ଲେଖା ହେଇ ରହିବ ଯେ ଏଇ ଦିନ ଓଡ଼ିଶାର ଅର୍ଥନୈତିକ ସ୍ୱାଧୀନତାକୁ ଅପହରଣ କରି ନିଆଗଲା। କାହିଁକି ମୁଁ ଏକଥା କହୁଛି?
ଆପଣ ଯଦି ଦେଖିବେ, ଇଏ କେବଳ ଗୋଟେ ପଲିଟିକାଲ ଲଢ଼େଇ ନୁହେଁ, ସେଣ୍ଟର ଭର୍ସେସ୍ ଷ୍ଟେଟ୍ର ଲଢ଼େଇ ନୁହେଁ। ଆମର ସମ୍ବିଧାନ ଆମକୁ କହିଛି ଯେ ଯେଉଁ ରାଜ୍ୟ, ଯେଉଁ ଭୂମି ଉପରେ ଆମେ ଦଣ୍ଡାୟମାନ ଅଛୁ ବା ଆମେ ଏକ୍ଜିଷ୍ଟ କରୁଛୁ, ସେଇ ଭୂମି ତଳେ ଥିବା ସମ୍ପଦ ସେଇ ରାଜ୍ୟବାସୀଙ୍କର। ଏକଥା ସମ୍ବିଧାନ ଆମକୁ ଅଧିକାର ଦେଇଛି। ସେ ଅଧିକାରରୁ ଆମକୁ ବଞ୍ଚିତ କରାଗଲା। ବନ୍ଧୁଗଣ, ଏକଥା ଆମେ କେବଳ କହୁନୁ, ଆପଣମାନେ ୟା ଭିତରେ ଅନେକ ଥର ଏ ବିଷୟରେ ଆଲୋଚନା ହେଇସାରିଛି। ମୁଁ ଅତି ଡିଟେଲ୍ସକୁ ଯିବି ନାହିଁ, କେବଳ ଗୋଟିଏ ଦୁଇଟି କଥା ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ଯେଉଁ ଉଦାହରଣ ମୁଁ ଦେଲି, ଓଡ଼ିଶାର ଇତିହାସ ଭିତରକୁ ଆଉ ଟିକେ ଯିବାକୁ ଚାହିଁବି ଯେ ଆପଣଙ୍କର ମନେ ଥିବ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ଗଜପତି ମୁକୁନ୍ଦ ଦେବ। କାହିଁକି ତାଙ୍କୁ ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଉଛି? 1568 ଖ୍ରୀଷ୍ଟାବ୍ଦରେ ବେଙ୍ଗଲର ସୁଲତାନ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କଲେ, ତାଙ୍କର ସେନାପତି ଥିଲେ କଳା ପାହାଡ଼। ନାଁ ଶୁଣିଥିବେ ଆପଣମାନେ। କଳା ପାହାଡ଼ ସେଇ ବ୍ୟକ୍ତି ଯିଏ ଓଡ଼ିଶାକୁ ଛାରଖାର କରିଦେଇଥିଲା। ଯେତେବେଳେ ସେ ଆକ୍ରମଣ କରିଥିଲା, ସେ ଆକ୍ରମଣର ଇତିହାସ ଉପରେ ଟିକେ ନଜର ପକାଇବାକୁ ଚାହିଁବା। କାରଣ କଳା ପାହାଡ଼ ଯଦି ଏକୁଟିଆ ଚାହିଁଥାନ୍ତା ବା ଏକୁଟିଆ ଲଢ଼େଇ କରିଥାନ୍ତା, ତାହେଲେ ଓଡ଼ିଶାର ଗଜପତି ମୁକୁନ୍ଦ ଦେବଙ୍କୁ ପରାସ୍ତ କରିପାରିନଥାନ୍ତା। ତାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା। ଓଡ଼ିଶା ସହିତ ବା ତତ୍କାଳୀନ ଓଡ଼ିଶାର ରାଜାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା। ରାମଚନ୍ଦ୍ର ଭଞ୍ଜ ନାଁରେ ଜଣେ ଜମିଦାର ପଛରୁ ଛୁରିକାଘାତ କରିଥିଲେ। ସିଏ ମୁକୁନ୍ଦ ଦେବ ବିରୁଦ୍ଧରେ ଲଢ଼େଇ କରିଥିଲେ। ଦୁଇଟି ଲଢ଼େଇ ମଝିରେ ରହିଯାଇଥିଲେ ବିଚରା ତତ୍କାଳୀନ ଗଜପତି। କଳା ପାହାଡ଼ ଆକ୍ରମଣ କଲା ବେଳକୁ ଏପଟେ ରାମଚନ୍ଦ୍ର ଦେବ ତାଙ୍କ ସହିତ ହାତ ମିଳେଇ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ସେତେବେଳେ ଗୋଦାବରୀଶ ମିଶ୍ରଙ୍କର ଗୋଟେ କବିତା ଆପଣଙ୍କୁ ମନେ ପକାଇଦେବାକୁ ଚାହିଁବି, କାରଣ ଓଡ଼ିଶାର ଜନମାନସରେ ସେ କବିତା ଆଜି ବି ଆମ ଭିତରେ ରୋମାଞ୍ଚ ସୃଷ୍ଟି କରେ। ସେ ଲେଖିଥିଲେ ଏଇ ଲଢ଼େଇକୁ ନେଇକରି ଯେ ଅଇଲା
ବର୍ଷାରୁ ନିସ୍ତାର ନାହିଁ ଏବଂ ବର୍ଷା ପରେ ଜଳବନ୍ଦୀ ଏବଂ ବନ୍ୟା ପରିସ୍ଥିତିରୁ ମଧ୍ୟ ମୋଟାମୋଟି ନିସ୍ତାର ନାହିଁ। ଇଏ କ୍ରମରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୃଷ୍ଟିପାତ ଏବଂ ତଜ୍ଜନିତ ବର୍ଷାର ପରିଧି ଭିତରକୁ ପଳେଇ ଆସିଲାଣି। ମାଲକାନଗିରି ଭଳିଆ ଜିଲ୍ଲା, ଯେଉଁ ଜିଲ୍ଲା ପ୍ରକୃତରେ ଡେଫିସିଏଣ୍ଟ ରେନଫଲ୍ ଥିଲା, ଅନାବୃଷ୍ଟି ଥିଲା, ସେଠି ମଧ୍ୟ ପ୍ରବଳ ବୃଷ୍ଟି ହେଇକରି ବର୍ତ୍ତମାନ ବୃଷ୍ଟି ଦୃଷ୍ଟିରୁ ପୁଣି ସ୍ୱାଭାବିକ ପରିସ୍ଥିତି ସେଠି ହେଇଗଲାଣି। କିଛି କିଛି ସମସ୍ୟା ତିଆରି ହେଇଥିଲା, ତାର ସମାଧାନ ମଧ୍ୟ ହେଇଯାଇଛି। ଶନିବାର ରବିବାର 2 ଦିନ ଧରିକି କଳାହାଣ୍ଡିରେ ବ୍ୟାପକ ବୃଷ୍ଟିପାତ, ମୋଟାମୋଟି 1000 ଏମ୍ଏମ୍ରୁ ଅଧିକ ବର୍ଷା, ଯେଉଁ ବର୍ଷା ଭିତରେ ରାମପୁର ବ୍ଲକରେ ସର୍ବାଧିକ 345 ମିଲିମିଟର ବର୍ଷା, ଜୟପାଟଣା ବ୍ଲକରେ, କଲମପୁର ବ୍ଲକରେ, ଜୁନାଗଡ଼ ବ୍ଲକରେ, କୋକସରା ବ୍ଲକରେ ଏଭଳିଆ 100, 150, 200 ଏବଂ 300 ଏମ୍ଏମ୍ ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ିଂ ହେଇଛି। ବରଗଡ଼ ଜିଲ୍ଲା ମଧ୍ୟ ପ୍ରବଳ ବୃଷ୍ଟିପାତ ହେଇଛି। ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ପ୍ରବଳ ବୃଷ୍ଟିପାତ ହେଇଛି। ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ କୋଇଡ଼ା ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଫଳରେ ଗୁଡ଼ିଏ ସମସ୍ୟା ଉତ୍ପନ୍ନ ହେଇଥିଲା। କିନ୍ତୁ ଆଗାମୀ ଯେଉଁ 5-6 ଦିନର ପୂର୍ବ ଅନୁମାନ କରାହେଇଛି, ଇଏ ପୂର୍ବ ଅନୁମାନରେ କୌଣସି ଜିଲ୍ଲା ରେଡ୍ ୱାର୍ଣ୍ଣିଂ ଭିତରେ ନାହିଁ। ତିନିଟା ଚାରିଟା ଜିଲ୍ଲା ଯେଉଁଟା ଅରେଞ୍ଜ ୱାର୍ଣ୍ଣିଂ ଅଛି, କିଛି ବର୍ଷା ହେବ, ପ୍ରବଳ ବର୍ଷା ବି ହେଇପାରେ। ସେଇଟା ହେଉଛି ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା। ବାକି ଜିଲ୍ଲା ସବୁ ୟେଲୋ ୱାର୍ଣ୍ଣିଂ ଭିତରେ ଅଛି। ତେଣୁ ଆଜି କେବଳ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼କୁ ଛାଡ଼ିଦେଲେ, ବୌଦ୍ଧ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ୟେଲୋ ଜୋନ୍ ଭିତରେ ଅଛି। ଆସନ୍ତାକାଲିଠାରୁ ଅର୍ଥାତ୍ 26 ତାରିଖରୁ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଓଡ଼ିଶାର ସମସ୍ତ ଜିଲ୍ଲା କମ୍ ବେଶୀ କରି ୟେଲୋ ୱାର୍ଣ୍ଣିଂ ଭିତରେ ରହିବ। କେବଳ ବାଲେଶ୍ୱର, ମୟୂରଭଞ୍ଜ ଇଏ ଦୁଇଟା ଜିଲ୍ଲା 30 ତାରିଖ ଦିନ ଅରେଞ୍ଜ ୱାର୍ଣ୍ଣିଂରେ ଅଛି।
ଓଡ଼ିଶାର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ଖବର ଶୁଣି ସମଗ୍ର ଓଡ଼ିଆ ଜାତି ମର୍ମାହତ ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ଏବଂ ଗୋଟେ ଲାଭ କରୁଥିବା ସଂସ୍ଥା, ବର୍ଷକୁ 200ରୁ 500 କୋଟି ଟଙ୍କା ଲାଭ କରୁଥିବା, 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସାଧାରଣ ଜନତା ତାକୁ ବ୍ୟବହାର କରୁଥିବା ସେଭଳି ବିମାନ ବନ୍ଦରକୁ କେନ୍ଦ୍ର ସରକାର କ'ଣ ପାଇଁ ଘରୋଇକରଣ କରିଲେ, ଏଇଟା ଚିନ୍ତାର ବିଷୟ। ଏବଂ ଇଏ ଯେମିତି ବ୍ରିଟିଶ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ଦେଶକୁ ଏବଂ ଓଡ଼ିଶା ଭଳି ପ୍ରାକୃତିକ ସମ୍ପଦରେ ଭରପୁର ରାଜ୍ୟକୁ ଲୁଟ୍ କରିବାରେ, କବ୍ଜା କରିବାରେ କାମ କରୁଥିଲେ, ଠିକ୍ ସେଭଳି ଭାବରେ ଆଜିକା ଦିନରେ ବିଜେପି ସରକାର ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବଂ ଓଡ଼ିଶାର ଲାଭ କରୁଥିବା ସଂସ୍ଥାକୁ ବିକ୍ରି କରି ନୂତନ ଉପନିବେଶବାଦକୁ ପ୍ରତିଷ୍ଠା କରୁଛନ୍ତି। ୟାକୁ କୁହାଯାଏ ନିଓ କଲୋନିଆଲିଜମ। ଏଠି ଓଡ଼ିଶାର ଯେବେଠୁ ଡବଲ ଇଞ୍ଜିନର ସରକାର ଆସିଲା, କେନ୍ଦ୍ର ସରକାର ଗୋଟିଏ ଉଦ୍ଦେଶ୍ୟରେ କାମ କରୁଛନ୍ତି, ଓଡ଼ିଶାର ସବୁ ସମ୍ପଦକୁ ଲୁଟ୍ କରିବେ ଏବଂ ଓଡ଼ିଶାର ଯେଉଁ ବିଜେପି ସରକାର ଅଛି, ଦ୍ୱିତୀୟ ଇଞ୍ଜିନ, ଏମାନେ ତାଙ୍କର ଏଜେଣ୍ଟ ସାଜିକିରି ଏ ଲୁଟ୍ରେ ସହାୟତା କରୁଛନ୍ତି। ଆପଣ ଯଦି ଦେଖିବେ, ଓଡ଼ିଶାର ଖଣିକୁ ଏମାନେ ବିକିଲେ। MMDR act ଯେଉଁଭଳି ଭାବରେ ଓଡ଼ିଶାକୁ 1.5 ଲକ୍ଷ କୋଟି ଟଙ୍କାର କ୍ଷତି ପହଞ୍ଚେଇଛି ଏବଂ ତାକୁ ସରକାର ପାସ୍ କରେଇଲେ, ସରକାରଙ୍କର ବିଜେପିର ସାଂସଦମାନେ ନୀରବ ରହିଲେ, ଅତ୍ୟନ୍ତ ଚିନ୍ତାର ବିଷୟ। ଓଡ଼ିଶାର ଆଜି ନ୍ୟାସନାଲ ହାଇୱେର ଅବସ୍ଥା ଦେଖନ୍ତୁ, ତାକୁ ଲୁଟ୍ କରିଛନ୍ତି କେନ୍ଦ୍ର ସରକାର। ବନ୍ଦରମାନଙ୍କୁ, ପୋର୍ଟ ମାନଙ୍କୁ ଘରୋଇ କମ୍ପାନୀମାନଙ୍କ ହାତରେ ଟେକି ଦେଇଛନ୍ତି। ଏଠି ଏବେ ଜମି, ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ବଡ଼ ବଡ଼ କମ୍ପାନୀମାନଙ୍କୁ ହସ୍ତାନ୍ତର କରୁଛନ୍ତି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏବଂ ଅନ୍ୟ ପାୱାର ପ୍ଲାଣ୍ଟକୁ ସ୍ଥାପନା କରିବା ପାଇଁ। ଏବଂ ସବୁଠୁ ଶେଷରେ ଥିଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଆମର ଗର୍ବ ଗୌରବର ପ୍ରତୀକ, ତାକୁ ମଧ୍ୟ ସରକାର 50 ବର୍ଷ ପାଇଁକି ଘରୋଇକରଣ କରିବାର ନିଷ୍ପତ୍ତି ନେଇଛନ୍ତି। 50 ବର୍ଷ ମାନେ ତିନି ପିଢ଼ି। ବିଜେପି ସରକାରକୁ କିଏ ଅଧିକାର ଦେଲା ଯେ ତିନି ପିଢ଼ି ପାଇଁ ଆପଣ ଏଇ ନିର୍ଣ୍ଣୟ ନେବେ? ଆପଣ ତ ଏଇ 10 ବର୍ଷ କି ଅତି ବେଶୀରେ ଆଉ 5 ବର୍ଷ ସରକାର ଚଲେଇବେ।
ପିହୁ ଘଟଣା ମାନେ ରାଜ୍ୟର ନୁହଁ, ଦେଶର ଗୋଟେ ଚର୍ଚ୍ଚିତ ଘଟଣା। ଗୋଟେ ଛୋଟ ପିଲାଟା, ତାକୁ ହଜେଇ ଦିଆହେଇଛି, ତାକୁ ଚୋରି କରାହେଇଛି ଏବଂ ତାକୁ ହଜେଇ ଦିଆହେଇଛି ଏବଂ ତାପରେ ପ୍ରଶାସନ, ପୂର୍ବତନ ସରକାର ପୁରା ସ୍ଥାଣୁ, କୌଣସି ଆକ୍ସନ୍ ନିଆଯାଇନି। ଆମେ ମଧ୍ୟ ଦେଖିଲୁ ବହୁତ ଟେକ୍ନିକାଲ ଫଲ୍ଟରେ ଇଣ୍ଟେଲିଜେଣ୍ଟଲି ତାପରେ ପ୍ରେସର ପକା ହେଇକି ତାପରେ କୌଣସି ଆକ୍ସନ୍ ନିଆଯାଉନି। ତେଣୁ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଦେଖା କଲି। ଆଗରୁ ଚେଷ୍ଟା କରୁଥିଲୁ କିଛି ସମାଧାନ ହେବ ବୋଲି, ବାଟ ଫିଟୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଦେଖା କଲି। ମୋ ସାଙ୍ଗରେ ମଧ୍ୟ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ ଥିଲେ ଏବଂ ଯାଇକି ଆମେ ଡିମାଣ୍ଡ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏବଂ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମଧ୍ୟ ପ୍ରେଜେଣ୍ଟ ଥିଲେ, ଆମର ମାନ୍ୟବର ମନ୍ତ୍ରୀ। ଆମେ ଡିମାଣ୍ଡ କରୁଛୁ ପିହୁର ବର୍ତ୍ତମାନ ପରିସ୍ଥିତି କେଉଁଠି, ଅବସ୍ଥିତି କେଉଁଠି, ସବୁ ସତ୍ୟାସତ୍ୟ କ୍ରାଇମବ୍ରାଞ୍ଚକୁ ଦେଲେ ହିଁ ଧରାପଡ଼ିବ। ବର୍ତ୍ତମାନ ଅବସ୍ଥା କ'ଣ ଅଛି, ସେ କେଉଁଠି ଅଛି, କ'ଣ କ'ଣ ତାକୁ ପୁଙ୍ଖାନୁପୁଙ୍ଖ ତଥ୍ୟ ଉପରେ ଆଧାର କରାଯାଉ ଏବଂ ସେ ସମୟରେ ଯେଉଁ ପୋଲିସ ଅଫିସର କି ଯେଉଁ ଅଫିସର ମାନେ ତାଙ୍କୁ ସୁରକ୍ଷା ଦେଇକି ପିହୁକୁ ମାନେ ଚଞ୍ଚକତା କରି ତାର ତଦନ୍ତକୁ ସପ୍ରେସ୍ କରାଯାଇଛି, ସେଇଟା ମଧ୍ୟ ଲୋକଲୋଚନକୁ ଆସିବା ଉଚିତ।
ଯିଏ ଭୁଲ କରିବ, ଟିକେ କଳାବଜାରୀ କରିବ, ଖବର ଆସିବ, ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରି ଦଣ୍ଡ ଦିଆଯିବ। ଦରକାର ପଡ଼ିଲେ ଡିଲରସିପ୍ କ୍ୟାନସଲ୍ କରାଯିବ। ସାର ଯୋଗାଣ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସୁରୁଖୁରୁରେ ଚାଲିଛି। ଆଜି ସୁଦ୍ଧା ଆପଣଙ୍କର 2,76,973 ଟନ୍ ୟୁରିଆ, DAP ଓ ଅନ୍ୟାନ୍ୟ ସବୁ ସାର ମିଶିକି ଆମ ପାଖକୁ ଆସିଛି। ତା ଦେହରୁ ଆମେ ପ୍ୟାକ୍ସ ଓ ଲ୍ୟାମ୍ପସ୍ ଏବଂ ଡିଲରମାନଙ୍କୁ 2,48,676 ଟନ୍ ଦେଇସାରିଛୁ ଏବଂ ଆମ ପାଖରେ ଆଜି ଦିନରେ 28,197 ଟନ୍ ସାର ଷ୍ଟକ୍ ଅଛି। ତେଣୁ ସାର ଗତ ବର୍ଷ ଅପେକ୍ଷା ଆମକୁ ମଧ୍ୟ ଏ ବର୍ଷ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ଅଧିକା ସାର ଦେଇଛି, କାରଣ ଗତ ଆଗରୁ ଆମର 35% ସାର ଆମକୁ ସେ ଦେଉଥିଲେ, ଏ ବର୍ଷ ଆମକୁ ସେ 60% ସାର ଦେଉଛନ୍ତି। ସେଇ ଅନୁସାରେ ଆମେ 6 ଲକ୍ଷ ଟନ୍ ପାଖାପାଖି ସାର ପାଇବୁ। ତେଣୁ ଏ ବର୍ଷ ସାରକୁ ଠିକ୍ ବାଟରେ କେମିତି ଚାଷୀଙ୍କ ପାଖରେ ପହଞ୍ଚିବ, କୌଣସି ପ୍ରକାର କଳାବଜାରୀ ହେବ ନାହିଁ, ସେଥିପାଇଁ ଜିଲ୍ଲାସ୍ତରୀୟ କମିଟି କରାହେଇଛି। ଆମର ମଧ୍ୟ ସେକ୍ରେଟାରୀମାନଙ୍କୁ, ଯେଉଁମାନେ ଲାଇସେନ୍ସ ନେଇ ସାର ବିତରଣ କରୁଛନ୍ତି, ତାଙ୍କୁ ମଧ୍ୟ ନଜର କରିବା ପାଇଁ DRCS ମାନଙ୍କୁ କୁହାଯାଇଛି ଏବଂ ରାଜ୍ୟସ୍ତରୀୟ ମଧ୍ୟ ଗୋଟେ ଟିମ୍ କରାହେଇଛି। ତେଣୁ ଡିଲରମାନଙ୍କୁ ଏବଂ ଆମର କୋଅପରେସନର ପ୍ୟାକ୍ସ, ଲ୍ୟାମ୍ପସ୍ ତଥା ଆମର ଯେଉଁମାନେ ଡିଲର ଅଛନ୍ତି, ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ଯଦି କେହି ଟିକିଏ ବି ଭୁଲ କରେ, ତାକୁ ତ୍ୱରିତ ଆକ୍ସନ୍ ନିଆଯିବ ଏବଂ ସିରିୟସ୍ ଆକ୍ସନ୍ ନିଆଯିବ। କଳାବଜାରୀ ହେଇପାରିବନି ମୁଁ କହିଲି, କଳାବଜାରୀ ଯଦି କିଏ କରୁଥିବେ, ଆମେ ଟିମ୍ କରିଛୁ, ତାଙ୍କୁ ନଜର ରଖିଛନ୍ତି, ଧରାପଡ଼ିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ରାଜ୍ୟସ୍ତରୀୟ କମିଟି, ଡିପାର୍ଟମେଣ୍ଟ ଯେତିକି ଆକ୍ସନ୍ ନେବା କଥା ନେବ, ତା ଛଡ଼ା ଆପଣ ରାଜ୍ୟସ୍ତରୀୟ କମିଟି, ଜିଲ୍ଲାସ୍ତରୀୟ କମିଟି ଏସବୁ କରାହେଇଛି ଏବଂ ଆମର DRCS, ARCS ଯେଉଁ ଅଛନ୍ତି ଅଫିସରମାନେ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ତ ଆଲର୍ଟ କରାହେଇଛି। ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। ଯିଏ ଭୁଲ କରିବ, ଟିକେ କଳାବଜାରୀ କରିବ, ଖବର ଆସିବ, ନିଶ୍ଚିତ ଭାବରେ ତାକୁ ଇନକ୍ୱାରି କରି ଦଣ୍ଡ ଦିଆଯିବ।
ବିଧାନସଭାର ଷ୍ଟାଣ୍ଡିଂ କମିଟି 3 ଆଜି ବରଗଡ଼ କେନାଲ, ଦୟା ୱେଷ୍ଟ କେନାଲ ଏବଂ ତାର ଯେଉଁ ସାଇଫନ୍ ହେଇଛି, ଗତ ବର୍ଷଠାରୁ ସେଠି ପାଣି ଜମୁଥିଲା, ସାଇଫନ୍ରେ ପାଣି ଠିକ୍ରେ ପ୍ରବେଶ କରିପାରୁନଥିଲା। ତେଣୁ ଏ କଥାକୁ ନେଇକି ବିଧାନସଭା ଷ୍ଟାଣ୍ଡିଂ କମିଟି ଆସିଛି। ବିଭିନ୍ନ ଜାଗା ତ ବୁଲିବ, କିନ୍ତୁ ପ୍ରଥମେ ଆମେ ଏଇଠିକି ଆସିଛୁ। ଆମ ସାଙ୍ଗରେ ମଧ୍ୟ ଆମେ 4 ଜଣ ବିଧାୟକ ଅଛୁ, ଆଉ 2 ଜଣ 3 ଜଣ ବିଧାୟକ ଆସୁଛନ୍ତି। ମେୟର ମହୋଦୟ ମଧ୍ୟ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମାନେ ଅଛନ୍ତି ଏବଂ ଏ ବିଭାଗର ମ୍ୟୁନିସିପାଲିଟିର ଅଫିସର, ଇଞ୍ଜିନିୟର ମାନେ ଅଛନ୍ତି। ଯାହା ତାଙ୍କର ମତ, ପାଣି ଆମେ 2050 ମସିହା ପର୍ଯ୍ୟନ୍ତ ପାଣି କିଭଳି ଭାବେ ଡ୍ରେନ୍ ହେବ, କେନାଲର ତଳେ ବା ଦୟା ୱେଷ୍ଟ କେନାଲର ତଳେ ପାଣି କେମିତି ଡ୍ରେନ୍ ହେବ ଏବଂ ଏ ଡ୍ରେନ୍ର, ନ୍ୟାଚୁରାଲ ଡ୍ରେନ୍ର କ୍ୟାଚମେଣ୍ଟ ଯେତିକି ଅଛି, ସେ କହୁଛନ୍ତି ଯାହା 2025 50 ମସିହା ପର୍ଯ୍ୟନ୍ତ ଯେତିକି ଆବଶ୍ୟକ ସେଇ ଅନୁସାରେ ଡ୍ରେନ୍ ତିଆରି କରୁଛନ୍ତି। ମୁଁ ଭାବୁଛି 2050 ପର୍ଯ୍ୟନ୍ତ ପାଣି ଡ୍ରେନ୍ ହେବା ପାଇଁ ଗୋଟିଏ ସୁଗମ ବାଟ ହୋଇଯିବ। ପାଣି କିଭଳି ଭାବେ ଡ୍ରେନ୍ ହେବ, ତା ସହିତ କାମକୁ ଶୀଘ୍ର ସାରିବା ପାଇଁ, କାରଣ ଏ ଲୋକାଲ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବିଗତ 8-9 ମାସ ହେଲାଣି ଆମେ ଦେଖୁଛୁ। ସ୍ଥାନୀୟ କର୍ପୋରେଟର ସବୁବେଳେ ତାଙ୍କ ସାଙ୍ଗରେ ରହି କିଭଳି ଭାବେ ତାଙ୍କୁ ସହାୟତା ଯୋଗାଇ ହେବ ସବୁବେଳେ ମୋତେ ଅନୁରୋଧ କରୁଛନ୍ତି।
ଛୋଟିଆଟେ ହେଇଥିଲା, ଏଇଟା ଇରିଗେସନ ପର୍ପସରେ ଲାଗିଥିଲା। ୟେସ୍, ଇରିଗେସନ ପର୍ପସରେ ଲାଗିଥିଲା। ତେଣୁ ଛୋଟିଆ ଛୋଟିଆ ଡ୍ରେନ୍ ଗୁଡ଼ିକ ଆସି କନେକ୍ଟ ହେଇକି ପାଣି ଯାଉଥିଲା ସେ, କିନ୍ତୁ ଧୀରେ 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 ସେଗୁଡ଼ା ସବୁ ସିଲ୍ଟ ହେଇକି ବନ୍ଦ ହେଇକି ଆଉ ଜନସଂଖ୍ୟା ବଢ଼ିବା, ପୁରା ସହର ବଢ଼ିବା, ଓଭରଅଲ୍ ଯଦି ଦେଖିବେ ସିଏ ଆଉ ଆକୋମୋଡେଟ୍ କରିପାରୁନାହିଁ। ମୁଁ ଆସିଲା ଦିନରୁ ତ ଦେଖି ଆସୁଛି 22 ମସିହାରୁ ଏଠି ଯେବେ ବର୍ଷା ଦିନ ଆସିଲା ଏ ପାଖ ଆଖ ଅଞ୍ଚଳର ଲୋକମାନେ ବହୁ କଷ୍ଟ କରନ୍ତି, ଘରେ ପାଣି ପଶିଯାଏ, ଏ ପୁରା ସବୁଗୁଡ଼ିକ ଲୋକମାନେ ବହୁତ ହଇରାଣ ହୁଅନ୍ତି, ହନ୍ତସନ୍ତ ହେଉଥିଲେ। କିନ୍ତୁ ଯେହେତୁ ଏଇଟା ଆମ ଅଣ୍ଡରରେ ନଥିଲା, ବିଏମ୍ସି ଅଣ୍ଡରରେ ନଥିଲା, ତେଣୁ ବିଏମ୍ସି କରି ମଧ୍ୟ ପାରୁନଥିଲା। ବାରମ୍ବାର କହିବା ପରେ ଆମକୁ ପରମିସନ୍ ମିଳିଲା ସାଇଫୋନ୍ କାମ କରିବା ପାଇଁ। ବିଏମ୍ସି ଏଇଟା ତାର ନିଜସ୍ୱ ଇଏରେ ଏଇ ଯେଉଁ ସାଇଫୋନ୍ କରୁଛି। ଆପଣମାନେ ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ ଦେବି ମୋର କର୍ପୋରେଟର ଭାଇ ଦୁଇ ଜଣ ଯାକ, ଏଇଠି ତ ବାୟାବାବୁ ଅଛନ୍ତି, ଆମର ସେପଟରେ ମଧ୍ୟ ଭରତ 43ର ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଉ ଯେଉଁ ତିନୋଟି ରହିଛି ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ ସେଗୁଡ଼ିକ ମଧ୍ୟ ଧ୍ୟାନ ଦିଆଯାଉ। ଆଜି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।